ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସମ୍ମିଳନୀ କକ୍ଷରେ 2 ଦିନ ଧରି ହେଉଥିବା ୱାର୍ଡ ସଭ୍ୟମାନଙ୍କ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ ଓ ପଞ୍ଚାୟତିରାଜ ବିଭାଗ ଆନୁକୂଲ୍ୟରେ ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଆୟୋଜନରେ ଅନୁଷ୍ଠିତ ପ୍ରଶିକ୍ଷଣ ଶିବିରରେ ଉଦ୍ଯାପନୀ ଦିବସରେ ସୁବର୍ଣ୍ଣପୁର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶିକା ତାଲିମଦାତା ଶୈବାଳିନୀ ପଟ୍ଟନାୟକ ଏବଂ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଗ୍ରାମୀଣ ଆବାସ ତାଲିମଦାତା ଆଲୋକରଶ୍ମି ମିଶ୍ର ଯୋଗଦେଇ ପଞ୍ଚାୟତର ବିଭିନ୍ନ ଯୋଜନା ଉପରେ ବୁଝାଇଥିଲେ। ପ୍ରଥମ ଦିବସରେ ଜଟେସିଂହା, କମିରା, ଚମ୍ପାମାଳ, ହିଲୁଙ୍ଗ ଓ ଖଣ୍ଡହତା ଆଦି ପାଞ୍ଚଟି ପଞ୍ଚାୟତର ସମୁଦାୟ 72 ଜଣ ୱାର୍ଡ ସଭ୍ୟଙ୍କ ମଧ୍ୟରୁ 53 ଜଣ ଯୋଗଦେଇ ପ୍ରଶିକ୍ଷଣ ଗ୍ରହଣ କରିଥିବା ବେଳେ ଦ୍ୱିତୀୟ ଦିବସରେ ବହଳପଦର, ପିତାମହୁଲ, ସଂଗ୍ରାମପୁର, ସୁବଳୟା ଓ ବାଗବର ପଞ୍ଚାୟତର 80 ଜଣ ୱାର୍ଡ ସଭ୍ୟଙ୍କ ମଧ୍ୟରୁ 60 ଜଣ ଯୋଗଦେଇ ପ୍ରଶିକ୍ଷଣ ନେଇଥିଲେ। ତେବେ ପ୍ରଥମ ଦିବସରେ ସତ୍ୟନନ୍ଦ ଓ ବ୍ରହ୍ମାନନ୍ଦ ସାହୁ ତାଲିମଦାତା ଭାବେ ଯୋଗଦେଇ ପ୍ରଶିକ୍ଷଣ ପ୍ରଦାନ କରିଥିବା ବେଳେ ଦ୍ୱିତୀୟ ଦିବସରେ ଶେଷଦେବ ବାରିକ ଓ ରବୀନ୍ଦ୍ର ହୋତା ତାଲିମଦାତା ଭାବେ ଯୋଗଦେଇ ପ୍ରଶିକ୍ଷଣ ପ୍ରଦାନ କରିଛନ୍ତି। ବୀରମହାରାଜପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।